ମାଗିଲି ଯେ ଦେଲାନି ଖାଇବାକୁ।
ତାକୁ କଣ ଲାଗୁଥିବ?
ବକ ବକ ହନି ବସିକି ଏଠି। ହେଲେ ବନ୍ଦ କରୁନୁ।
ତାକୁ କମଲା ଇଏ ହଉଛି ନା ଆଇଲେ ମୁଁ।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ମୋର ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆଉ ଦେଖିଲେ ଆପଣମାନେ ଜାଣିପାରିବେ। ହଁ, ଢେର ସାରା ଭଲ ପାଇବା ଦେଲେ ସିନା ମୋତେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ, ନହେଲେ ଭଲ ଲାଗିବ ନା କ'ଣ? କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏ ଅଭାଗିନୀ ମୁଣ୍ଡ ଉପରେ ଏମିତି ନାଇଁକି ରହବ। ଚାଲନ୍ତୁ ଏବେ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁ। ଏବେ ତ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, 4ଟା ବେଳକୁ ଛାଡ଼ିବି। ଭିଡ଼ିଓ ଅନ୍ କରିକି, ମୋବାଇଲ ଅନ୍ କରିକି ରଖିଥାନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଟାଟା।
ଭଲ ନଦୀ ପାଣିଟା 12 ମାସ ଯାକ ଆଉଛି ନା?
ସବୁବେଳେ ସବୁବେଳେ। ଆଇଲା ମା ନାଇନି ଯାହାରି ଘର ଖଟ ପଟକୁ ଯା। ଏଇ ତତଲାରେ କାଳେ ପିଠା ଟିକେ କରିଦେବି, ସିଝେଇ ଦେଲେ ହବ ସିଝା ସିଝେଇ ଖାଇବ, ନହେଲେ ରାତି ଗାଡ଼ିରେ ଯିବ ଏକାଥରେ।
ଭାତ ଆଉଛି ତ।
ଆସିଲେ ଉପରକୁ କାଟିଦେବି।
ଗୋଟେ ପ୍ଲେଟ୍ ରଖନ୍ତୁ ବୋଲେ।
ଚାଉଳ ମାଙ୍କଡ଼ ଯାଉଛନ୍ତି।
କାର? କହିଲା। ଦାରୁ ଛେଦନ ହଉଛି।
ହଁ, ଖାଉଛି କଣ ଯେ ନାଗି ଏତା ହଉଛି। କାଦୁଅକୁ ଯାଇକି ଇଆଡ଼େ ଆସିବୁନି ଲୋ ଧନ, କାଦୁଅକୁ ଯାଇକି ଇଆଡ଼େ ଘରକୁ ଆସିବୁନି, ବାଲି ହବ ଘର ପୁଅ ଦେଇଛି। ହଁ, ସେଠି ହଉଛି ଯେ ଆଉ ଏମିତି ଲୋକ ବିଶେଷ ଯାଉନାହାନ୍ତି ମ।
ହଁ। ହୁଁ, ଖାଲି ଯଜ୍ଞ ଟିକେ ହେଇଯାଉଛି ଆଉ।
ହଁ, ସେ ଯାହା ହଉଛି ଦର୍ଶନକୁ କିଏ ଯାଉଥିବେ, କରୁଥିବେ, ଭୋଜି ଫୋଜି କରୁଥିବେ।
ଚାମୁଚରେ ହବନି।
ଏଇ ଚାମୁଚରେ ହବ, ଦେଖୁନୁ କେମିତି ଟୁପୁସିରେ ଦେଇଛି।
ଆଉ
ଚିକେନ ହେଇଗଲା।
ଇତି ନାହିଁ କି? ଇତି ନାହିଁ?
ଇତି ଯାଇଛି କୋଟଗଡ଼ ପାର୍କ।
ହେଲେ କାନ୍ଦୁଥିଲା ହେଇଠି ସେଇ ବର୍ଷା।
ରାତି ହେଇଗଲାଣି 9ଟା ରାତିରେ, ବର୍ତ୍ତମାନ ଖାଇବାକୁ ଯିବା।
ମାଗିଲି ଯେ ଦେଲାନି ଖାଇବାକୁ।
ତାକୁ ଭଲ ଲାଗୁଥିବ।
ବକ ବକ ହନି ବସିକି ଏଠି। ହେଲେ ବନ୍ଦ କରୁନୁ।
ତାକୁ କମଲା ଇଏ ହଉଛି ନା ଏଇଟା ମୁଁ ବଇଛନ୍ତି ଆମ ପୁଅ ଅନେଇକି ଖାଇବେ ବୋଲିକି।
କରିଦେଇ ଯାଉଛୁ ମ।
କିନ୍ତୁ ବର୍ଷା ଲୋ ବୋପା ମା, ଆଜି ତ ବର୍ଷା କୁଟିକି।
ଇଏ ଧଇବ ଧର୍ମ।
ଦେଖ ତୋ ବୋଉ କରୁଛି, ଖାଉଛି, ଇଆଡ଼େ କାନ୍ଦୁଛି।
ହଁ।
କଣ କରିବୁ?
ଏମିତି ହଉଛି କି ହବ ଏମିତି।
ତୋର ଆଉ ଯାଉନି? ଆଦି।
ନା।
ଭାରି ହେ ହେତିକି ବେଳେ ବାଛି ବାଛିକି ଖାଇଥିବେ।
କଣ ପାଇଁ ତରକାରୀ ଖାଇବେନି?
ତାଙ୍କର ଡାଇବେଟିସ୍ ସେଟା ଯୋଉ ବାହାରିଲାନି କି?
ହଁ ଯେ, ଏଇ ଯୋଉ ଆଳୁ କିଲୋ ଝିଅ।
ହଁ।
ହଁ, ଆଳୁ ନା ଫାଳୁ।
ଏ କଣ୍ଟ୍ରୋଲରେ ଅଛନ୍ତି, ଭଲ ହେଇଛି।
କଣ୍ଟିଲରେ ନା ବାଣ ପକେଇଛନ୍ତି।
ବାଣପୁରରେ ପହଞ୍ଚିଲେଣି, ହେଇଲାଗି ଖାଉନାହାନ୍ତି।
ଗୋଟେ ବେଗେ ଡାଇବେଟିସ୍ ବାହାରି ପଡ଼ିଲା, ଦେଖିଲୁ ଘାଟି ପିଟି ସହ।
ତୁ କଣ କରୁଛୁ ମୋବାଇଲଟାକୁ ମାରିକି? କଣ ହେଇସାରିଲା ବେଳକୁ ଘାଣ୍ଟୁଛୁ ବସିକି? ମାନେ ତୋ ନାଁ ପଡ଼ିବ ନା କଣ?
ଆଉ କେମିତି ହବ?
ଲୁଣ ଫୁଣ ଚାଖିଦେଲେ ନହେଲେ ପକେଇଦବ।
ଖାଇଲା ବେଳକୁ ପକେଇବ କି ହେଲେ ପକେଇଦବା ଆଉ ଟିକେ ଲୁଣ।
ଏ ବିଟ ଲୁଣ ପକେଇକି ଖାଇବା।
ଲୁଣ ଟିକେ ପକେଇଦବା।
କେତେଟା ହେଲା ଲୋ?
ବିଟ ଲୁଣ କି ଇଟା ଟିକେ ଗୁଣ୍ଡ କରିକି ପକେଇଦବା।
5, 10, 13ଟା ହେଲା ଲୋ।
13ଟା।
ଆରେ 13ଟା କିଲୋ କହ।
ଦି ଦିଟା ଲେଖେ ହିସାବ କରିଦେଲୁ।
ନାଇଁ, ମୁଁ କଣ କରିଛି କହିଲୁ?
କିଏ କିଏ ଖାଇବ ଆଉ କହ।
ବଡ଼ ବଡ଼ କରିଦେଇଛି। ମୁଁ ଖାଇବି।
ଏକ।
ତୁ କେତେଟା ଖାଇବୁ?
ମୁଁ ଖାଇବି ତିନିଟା।
ତିନି।
ସବୁ ଯାକ ଖାଇଦଉନି ଏକାଥରକେ। ଏ ଗୁଳାରେ ଖାଇଦିଅ ଆଉ
ଆଲୋ ଖାଇବା ଆଗ, ମୁଁ ଖାଇ ସାରିଲେ ସିନା ତୁ ମତେ କହିବୁ।
ତୁ ଖାଇବୁ ତିନିଟା, ମୁଁ ଖାଇବି ତିନିଟା।
ଛଅଟା।
ଛଅଟା।
ଫୁଲେଇ ଖାଇବ ତିନିଟା, ତା ଢୋଲରେ ତ ପଉଛି।
ସେ ପିଠା ଖାଇବ ଲୋ କହିଲା।
10ଟା।
ଏଁ।
ତା ଭାଉଜ ପିଠା କରିଛି।
ବାକି ସେ ପିଠା ଖାଇବ, ପିଠା ଖାଇବ ବୋଲେ ଆଉ ସେ ଆମ ଥରୁ ଚଣ୍ଡ ମାରିବନି।
ତିନି, ଛଅ।
ହଁ।
ଛଅ।
ଆଉ ରହିଲା ସାତ।
ଝିଅ ଖାଇବ ଦେଢ଼ଟା।
ହଁ।
ଝିଅ ଖାଇବ ଦେଢ଼ଟା ହାପେ।
ଦିଟା।
ଏ ଦିଟା କରିଥ ହେ।
ଆଠଟା।
ଆହୁରି ଛଅଟା ଅଧେ,
ଦିଟା କରିଥାଅ।
ଆଠଟା।
ପାଞ୍ଚଟା ଅଧେ, ହଁ।
ଆଉ ପୁଅ ବାବୁକୁ
ବୁବୁନୁ ଖାଇବ ଦିଟା।
ସେ ଦିଟା।
10ଟା। ଆଉ ତିନିଟା।
10ଟା, ଆଉ ତିନିଟା।
ଆଉ ତିନିଟାରୁ ଯଦି ପୁଅ ଖାଇବ ବୋଇଲେ ଖାଇବ।
ଫାଳେ ଫାଳେ।
ତୁ ନନା ଖାଇବୁନି?
ମୁଁ ଖାଇବି।
ନାଇଁ, ତୁ ତରକାରୀ ମଡେଇକି ଭାତ ଗୁରା ତୋର ହଜମ ହବନି, ଖାଲି ହଗିବୁ ନହେଲେ ଏଠୁ।
ଆବାରେ ଯଦି ଖାଏ।
ହଗି ହଉ ପଛକେ ମୁଁ ଖାଇବିନି।
ସେ ହଗି ହଉ ପଛକେ ଭାତ ଖାଇବ।
ମୁଁ ଆଜି ନା ଖାଇନି।
ଭାତ କଣ ପାଇଁ ଖାଇନୁ?
ହଁ। କେତେ ଖାଇଲି ମ?
ଏ ବୋପା ମା, କେତେ ଥିବ ଲୋ।
ତୁ ଆଉ କଣ ଖାଇଛୁ କଣ?
କିଛି ନାହିଁ। ସକାଳେ ଜଳଖିଆ ବରା ଚପ ଏଇ ଦୁଆରେ ବସିକି ଏଇଠି ଖୁଡ଼ି ଦେଇଥିଲା ପିଠା, ପିଠା କଡ଼ରେ କରିଦେଲା, ସେଇ ପିଠା ଖାଇଥିଲି ସକାଳେ।
ହଁ ଯେ, ତୁ କିନ୍ତୁ ଖାଇନୁ, ଭାଉଜ ଦେଲାନି ଭାତ।
କଡ଼େଇରେ ନହେଲେ ତାୱାରେ ଯୋଉ ଇଏରେ ଥୋଇକି ଇଟିଲି ଛାଞ୍ଚରେ।
ହଁ ଯେ, ତୁ କିଆଁ ଭାତ ଖାଇନୁ ମ?
ସେତିକି ଖାଇଛି।
ଏମିତି ଦିଆ ହେଇଛି ବୋଲିକି ଖାଇବାକୁ।
କେତେବେଳେ ମୁଁ ଆଉ କୋଉଠୁ
ଓ।
କୋଉଠୁ ଖାଇଲି?
ଚାଚୁକି ଦବା କଥା ନା।
ସେ ଆହୁରି ଚଳିଲାଣି କଣ ଏଠି
ନାଇଁ, ପକଉଛି ଚୁନା। ଏ ଟିକେ ପାଣିଆ ହେଇଯାଇଛି।
ଆଉ କଣ ଗଲା ଭାତ ଯୋଡେ ଖାଇବୁ ବୋଲେ ଖାଇଦେଇକି ଶୋଇବୁ ନହେଲେ।
ହଉ।
ଏ ଝାଡେଇ ଦବା, ତୁ ଆଣେ କଣ କରିବା।
ଯୋଉ ହେରାକ ଇଏ କରେ ମ।
କଣ ଆଣେ କରିବା।
ଏତକ କାଢି ଦଉନ, କାଢିକି ବସଉନ ଇଏ।
ଝାଡ଼େ ତା ତଳୁ ଝାଡ଼େ ହେରା ନହେଲେ ଲାଗିଯିବ ପୋଡି।
ଦେଖିଲୁ, ଏଇଲେ କହିଲା ନା ତୁ ଶେଷ ସରନ୍ତିଆକୁ ଘାଣ୍ଟୁଛୁ।
ରୁଟି ସେକାଟା ଆଣେ। ଫୁଟିବନି।
ନା ନେଇଯିବୁ।
ସେ ଆଖି ମେଞ୍ଚିଲାନି।
ହଁ ଯେ, ମୋ ଝିଅ ଶୋଇପଡେ ନ ଖାଇଲା।
ତାକୁ ଖୁଆଇ ଦିଅ।
ଯା
ଏ ଯାହାରି ମୋ ମା ଝିଅ କି ଶୋଇପଡିବ ଖାଇ ପିଇକି ଘରେ ଯାହା ଥିବ। ଆଉ ଆସିବନି ଲୋ ଆଉ। ଏ ଦାନ୍ତ କାମୁଡି ଆଉ ଆସିବୁନି ତୁ। ଏ ବାସନା ବାମ୍ଫ ଟିକେ ପଳେଇବ ଏଇପଟେ, ସେ ବାରିକି ପଳେଇବୁ, ଶୋଇପଡିବୁ।
ତାଟିଆରେ ରଖିଦବୁ। ଏ ଆସିକି ଉଣ୍ଡି ହାଣ୍ଡିକି ଗଲେଣି।
କାଲି ତୁ ସକାଳେ କରିଥାନ୍ତୁ ନହେଲେ।
କାଲି ସକାଳେ କରିବୁ।
ଇଏ ମୁଁ କାଲି
ସକାଳେ ଖାଇକି ଯାଇଥାନ୍ତେ ବାଟେ ବାଟେ ସବୁ।
ମୁଁ ଖାଇବାକୁ ତୋର ହବ କି ନାଇଁ? ମତେ କାଲି ସକାଳୁ ନେଇ ଛାଡି ଦେଇକି ଟିକେ ଆସିବୁ ଭାରି।
ଯୁଆ ଯାଇଛନ୍ତି ପରା।
ସିଏ ଯାଇଛନ୍ତି।
ଯାଇଛନ୍ତି ତ, ଆଉ କଣ କରିବୁ?
ମଲା ଯା, ମୁଁ ଆଉ ଘରକୁ କିଆଁ ଯିବି ମ? ମୁଁ ଏଇଠି ଦେବି ମୋ ଜଞ୍ଜାଳ କିଛି।
ତୁ ତ ଆଉ ଗଲେ ହେରି କଣ ଖାଇବେ? ଏଠି ରୋଷେଇ କରିବେ? ଏଠି ଖାଇଦେଇକି ଯାଇଥିଲେ ହେଲା। ଆଉ
ଇଏ ତାଙ୍କର ସେ କେମିତି ଭୁଜା ଚଡ଼ା ଖାଇବେ କି ଭାତ ଖାଇବେ।
କଣ କହୁଛ? ଏଇଠି ଥିଲା।